ନିଜ ପାଇଁ ଆଉ ନିଜ ପରିବାର ପାଇଁ ଘରଟିଏ କରିବା ସମସ୍ତଙ୍କର ଗୋଟେ ସ୍ୱପ୍ନ। ଜମି କିଣିବା ଠାରୁ ଆରମ୍ଭ କରି ଘର କାମ ଆରମ୍ଭ କରିବା ଭିତରେ ଆମେ ଏଇ ଘରକୁ ନେଇ ବହୁତ କିଛି ଚିନ୍ତା କରିଥାଉ। ମୋ ଘରଟି କେମିତି ହେବା ଦରକାର, ସେଇ ଘରେ ମୁଁ ଠାକୁର ଘରଟି କେମିତି କରିବି, ମୋ ବେଡ଼ରୁମ୍ର କଲର୍ ମୁଁ କେମିତି ଦେବି, ରୋଷେଇ ଘର ଭିତରେ ମୁଁ କେଉଁ କେଉଁ ଜିନିଷ ରଖିବି, ଇତ୍ୟାଦି ଇତ୍ୟାଦି। କିନ୍ତୁ ସବୁ ଚିନ୍ତା ବାହାରେ ଥାଏ ଗୋଟିଏ ଘର, ସେ ଘର ହେଉଛି ଷ୍ଟୋର ରୁମ୍। କିନ୍ତୁ ଆମକୁ କେବେ ଭୁଲିଯିବା କଥା ନୁହେଁ, ଏଇ ଷ୍ଟୋର ରୁମ୍ ହେଉଛି ଗୋଟେ ଏମିତି ଅବଜେକ୍ଟ, ଯଦି ସଠିକ୍ ଜାଗାରେ ଇଏ ରହିଲା ତାହେଲେ ଘର ଭିତରେ କେବେ ନେଗେଟିଭିଟି କ୍ରିଏଟ୍ କରିନଥାଏ, ବରଂ ଘରର ଯେଉଁ ଅଶୁଭ ଶକ୍ତି ଅଛି ଏ ଅଶୁଭ ଶକ୍ତିକୁ ସେ ଦୂରେଇ ଦେଇଥାଏ। ଆଉ ଯଦି ଏହାକୁ ଆମେ ଖରାପ ଦିଗରେ ରଖିଲେ ଏହା ଭିତରୁ ଯେଉଁ ନେଗେଟିଭିଟି କ୍ରିଏଟ୍ ହୁଏ ବା ନେଗେଟିଭ୍ ଉର୍ଜା ଯେଉଁ କ୍ରିଏଟ୍ ହୁଏ, ଏହା କେଉଁଠି ନା କେଉଁଠି ଗୃହବାସ୍ତୁ ଉପରେ ଖରାପ ପ୍ରଭାବ ପକାଏ, ଯାହାଦ୍ୱାରା କି ଆମର ନୀତିଦିନିଆ ଜୀବନଶୈଳୀ ଉପରେ କେଉଁଠି ନା କେଉଁଠି କିଛି ନା କିଛି ଅଙ୍କୁଶ ଲଗାଇଥାଏ। ପରେ ଆମେ ଦୋଷ ତ୍ରୁଟି ଦେଖି ଚାଲୁ, ଘର ତ କଲି, କେଉଁଠି ଦୋଷ ରହିଗଲା। ଛୋଟିଆ ଅବଜେକ୍ଟଟିଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଏଇ ରୁମ୍କୁ ଆମକୁ ସଠିକ୍ ଦିଗରେ ରଖିବାର ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ଆପଣଙ୍କ ପ୍ରିୟ ଚ୍ୟାନେଲ ବାସ୍ତୁଦେବଙ୍କର ଅକୁହା କଥା। You have to learn. ମୁଁ ଆଜି ଯେଉଁ ଷ୍ଟୋର ରୁମ୍ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି, ଇଏ ହେଉଛି ଜେନେରାଲି ଆମର ଘରେ ଯେଉଁ ପୁରୁଣା ହୋଇଯାଇଥିବା TV, fridge, computer, washing machine, cooler, ଏସବୁ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ। ତା ସହିତ ଛୋଟ ପିଲା ଯେତେବେଳେ ଜନ୍ମ ହୋଇଥାନ୍ତି ତାଙ୍କର ଖେଳଣାଟି ଥାଏ, ତାକୁ ଆମେ ଫିଙ୍ଗି ପାରୁନାହୁଁ, ତାଙ୍କର ବହି ଖାତା। ତାପରେ ଛୋଟ ପିଲା ଜନ୍ମ ହୋଇଥିବା ସମୟରେ ଯେଉଁ ଝୁଲଣା ଯେଉଁଥିରେ ସେମାନେ ଝୁଲନ୍ତି। ଆପଣମାନଙ୍କ ମଧ୍ୟରୁ କେହି କେହି କହିବେ, କାହିଁ ମୁଁ ତ ଏସବୁ ଜିନିଷ ରଖୁନି। ଦର୍ଶକ ବନ୍ଧୁ, ଯେଉଁମାନେ ନ ରଖୁଛନ୍ତି ମୋତେ ଭଲ, କିନ୍ତୁ ଆମରିମାନଙ୍କ ମଧ୍ୟରୁ କିଛି ଲୋକ ୟାକୁ ସାଇତିକି ରଖନ୍ତି। ସାଇତିକି ରଖିବାର ଦୁଇଟି ଆକ୍ଚୁଆଲି ମୁଖ୍ୟ କାରଣ ଅଛି। ତା ଭିତରୁ ପ୍ରଥମ କାରଣଟି ହେଉଛି ଏଇଆ କି କାଳେ ଭବିଷ୍ୟତରେ ଏଇ ଯେଉଁ ଖରାପ ହୋଇଥିବା ପଙ୍ଖା ମୋର କାମରେ ଲାଗିଯିବ କି। ଖାଲି ପୁରୁଣା ପଙ୍ଖା କଥା ମୁଁ କହୁନି, ଘରର ଯେକୌଣସି ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା। ଆଉ ଦ୍ୱିତୀୟ କାରଣ ହେଉଛି ଏଇଆ, କିଛି ବସ୍ତୁ ପ୍ରତି ଆମର ଗୋଟେ ଇମୋସନାଲ ଆଟାଚମେଣ୍ଟ ଥାଏ, ଯେଉଁଥିପାଇଁ ଆମେ ତାକୁ କେବେ ଫିଙ୍ଗି ପାରୁନୁ। ଯେମିତିକି ଛୋଟ ପିଲାଙ୍କର ଗୋଟେ ଝୁଲଣା ନିଅନ୍ତୁ, ଛୋଟ ପିଲାଟିଏ ଜନ୍ମ ହେଇଥିବ, ସେ ଝୁଲଣା ସେ ଝୁଲୁଥିବ, ଆଉ ତାକୁ ଆମେ କେମିତି ଫିଙ୍ଗିଦେବା? ଆଉ ଏଥିରୁ ମଧ୍ୟ ଆମେ ଭବିଷ୍ୟତ କିଛି ମଜା ପାଉ। ଯେତେବେଳେ ଛୁଆ ବଡ଼ ହୋଇଯାଏ ଆମେ ତାକୁ ଡାକିକି ଦେଖାଉ, ବାବୁରେ ଦେଖ, ଇଏ ହେଉଛି ସେଇ ଝୁଲଣା ଯେଉଁଥିରେ ତୁ ଝୁଲୁଥିଲୁ। ଏଇସବୁ କଥା କହି ଆମେ କିଛି କିଛି ଖୁସି ତା ଭିତରେ ସାଉଁଟିଥାଉ। ବହୁତ ଭଲ କଥା ଆଜ୍ଞା, ରଖିବାର ମନା ନାହିଁ, କିନ୍ତୁ ଠିକ୍ ଦିଗରେ ଯଦି ଆମେ ଆକୁ ରଖିବା, ୟା ଭିତରେ କେବେ ବି ନେଗେଟିଭ୍ ଉର୍ଜା କ୍ରିଏଟ୍ ହୋଇନଥାଏ କିମ୍ବା ୟାର ନେଗେଟିଭିଟି ଆମର କର୍ମମୟ ଜୀବନ ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ନଥାଏ। ତାହେଲେ ଆସନ୍ତୁ ଜାଣିବା, ଯଦି ଆମେ ଷ୍ଟୋର ରୁମ୍ଟେ ଦେବା, ଆମ ଘରର କେଉଁ ଦିଗରେ ଆଉ କେମିତି ଦେବା। ଦିଗ ଭିତରେ ରାଜା ଉତ୍ତର ଦିଗ। ଦର୍ଶକ ବନ୍ଧୁ, ମନେ ରଖିଥିବେ, ଏଇ ଉତ୍ତର ଦିଗରେ କେବେ ହେଲେ ଆପଣ ଷ୍ଟୋର ରୁମ୍ ଦେବେ ନାହିଁ। କାହିଁକି ଜାଣିଛନ୍ତି? ଉତ୍ତର ଦିଗକୁ ଆପଣ ଜାଣନ୍ତୁ, ଇଏ ହେଉଛି ମା ଲକ୍ଷ୍ମୀ ଆଉ ପ୍ରଭୁ କୁବେରଙ୍କର ଦିଗ। ପ୍ରଭୁ କୁବେର କିଏ? ଧନର ଦେବତା। ଆଉ କାହା ପାଖକୁ କେତେ ଧନରତ୍ନ ଯିବ ଏ ବିଷୟରେ ଡିସାଇଡ଼ କରିଥାନ୍ତି ମା ଲକ୍ଷ୍ମୀ। ଯଦି ଏ ଦିଗରେ ଆମେ ପୁରୁଣା ବସ୍ତୁକୁ ଷ୍ଟୋର କରି ଆମେ ରଖୁଛେ ବା ଯେଉଁ ବସ୍ତୁକୁ ଆମେ ୟୁଜ୍ କରୁନାହୁଁ ସେ ବସ୍ତୁକୁ ଯଦି ଆମେ ରଖୁଛେ, ତାହେଲେ ଏହାର ନେଗେଟିଭିଟିରେ ପ୍ରଭାବିତ ହେବେ ଘରର ସେଇ ସଦସ୍ୟ, ଯେଉଁ ସଦସ୍ୟମାନେ କି ରୋଜଗାର କରୁଛନ୍ତି। କାହିଁକି ନା ଏହା ହେଉଛି ଗୋଟେ ଇନକମ୍ ଅପରଚ୍ୟୁନିଟିର ଦିଗ। ଯଦି ଏ ଦିଗରେ ଏ ଜିନିଷକୁ ଆମେ ରଖିଲେ, ତାହେଲେ ଘରେ ଯେଉଁମାନେ ଚାକିରି କରି ପଇସା ରୋଜଗାର କରୁଛନ୍ତି, ଚାକିରିରେ ତାଙ୍କର ପ୍ରମୋସନ ଆଶା ମଉଳିଯିବ। କାହିଁକିନା ଅଫିସରେ ସେମାନଙ୍କର ଯେତେ ଗୁଡୁଲ ଥିଲେ ମଧ୍ୟ ଯେତେବେଳେ ପ୍ରମୋସନର ସମୟ ଆସିବ, ଉପରସ୍ଥ ଅଫିସର ମାନେ ସେମାନଙ୍କୁ ଅଣଦେଖା କରିବେ, ଯେଉଁମାନେ ସର୍ଭିସ୍ କରୁଛନ୍ତି। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଯେଉଁ ଜାଗାରେ ଥିବ ସେଇ ଜାଗାରେ ବର୍ଷ ସାରା ସେମିତି ଅଟକିକି ଥିବ, ବିଜନେସ୍ ବଢ଼ିବାର ପସିବିଲିଟି ମଧ୍ୟ ଆସିବନି। ତେଣୁ ଉତ୍ତର ଦିଗରେ କୌଣସି ମତେ ଆପଣ ଷ୍ଟୋର ରୁମ୍ କରିବେନି। ନେକ୍ସଟ ଆଉ ଗୋଟେ ଦିଗ ହେଉଛି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ହେଉଛି ଦେବଗୁରୁ ବା ସବୁ ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କ କୋଣ। ଆଉ ଏଇ ବୃହସ୍ପତିଙ୍କ କୋଣରେ ସବୁ ଦେବାଦେବୀମାନେ ରହିଥାନ୍ତି ଆଉ ସେଇଠି ରହି ସେମାନେ ପୂଜା ପାଇଥାନ୍ତି। ତେଣୁ ଆମେ ଘରେ ସେଠି କ'ଣ କରୁ? ଠାକୁର ଘରଟିଏ କରୁ। ତେଣୁ ଏ ଜାଗା ଉପରେ ଆପଣମାନେ ବୁଝିପାରିଲେ, ଠାକୁର ଘର ଜାଗାରେ ଯଦି ଆମେ ଷ୍ଟୋର ରୁମ୍ କରିବା, is it possible? ଯଦି ଆମେ ଭୁଲ ବଶତଃ ଦେଇଦେଇଛେ, ତାହେଲେ ଦେବଗୁରୁ ବୃହସ୍ପତି ଅଶାନ୍ତି ହୋଇଥାନ୍ତି ଆଉ ଘରେ ସୁଖ ଶାନ୍ତିରେ ବ୍ୟାଘାତ ଘଟିଥାଏ। ତେଣୁ ଏ ଦିଗ ମଧ୍ୟ ନୁହେଁ। ଆଉ ଗୋଟେ ଦିଗ ଆସନ୍ତୁ, ପୂର୍ବ ଦିଗ। ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଆପଣ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ପୂର୍ବ ଦିଗକୁ ବାସ୍ତୁଶାସ୍ତ୍ରରେ ଘରର ମୁରବୀଙ୍କ ଦିଗ ବୋଲି କୁହାଯାଏ। ଆଉ କିଛି ଶାସ୍ତ୍ର ମଧ୍ୟ ଏମିତି ଅଛି, ଘରର ବଡ଼ ପୁଅଙ୍କ ଦିଗ ବୋଲି ୟାକୁ କୁହାଯାଏ। ଏକାଇ କଥା, ମାନେ ଆଉ ଯଦି ବାପାଙ୍କ ଅନ୍ତେ ବଡ଼ ପୁଅ ମଧ୍ୟ ସେ ଘରର ମୁରବୀ ହେଲେ। ତେଣୁ ମୁରବୀଙ୍କ ଦିଗରେ ଯଦି ଆମେ ଷ୍ଟୋର ରୁମ୍ ଦେଉଛେ, ଏହା ସିଧାସଳଖ ପ୍ରଭାବ ପକାଇବ ସେଇମାନଙ୍କ ଉପରେ। ଘରର କର୍ତ୍ତା ବା ବଡ଼ ପୁଅଙ୍କର କର୍ମ ଜୀବନରେ କୌଣସି ଷ୍ଟିକିଟିଭିଟି ଆସେନି। ଆଜି ଏଠି କାମ କଲେ, କାଲି ସେଠି କାମ କଲେ, କେତେବେଳେ କାମ ଛାଡ଼ି ଘରେ ବସିଲେ, ଏଇ ଟାଇପ୍ର ଜିନିଷ ଆସେ ଯଦି ଏ ପୂର୍ବ ଦିଗରେ ଆମେ ଷ୍ଟୋର ରୁମ୍ ଦେଉଛେ। ଆଉ ପ୍ଲସ୍ ଘରର ମୁରବୀ ବା ବଡ଼ ପୁଅ ଅଧିକାଂଶ ସମୟ ସେ ବାହାରେ କଟେଇବାକୁ ଚାହିଁବେ। ଯେତେବେଳେ ଘରକୁ ଆସିବେ, ଗୋଟେ ଚିଡ଼ଚିଡ଼ା ସ୍ୱଭାବର ବ୍ୟବହାର ଆପଣ ଦେଖିବାକୁ ପାଇବେ। ତେଣୁ ଏ ଦିଗରେ ମଧ୍ୟ କେବେ ହେଲେ ଆପଣ ଷ୍ଟୋର ରୁମ୍ କରିବା କଥା ନୁହେଁ। ଆଉ ଗୋଟେ ଦିଗ, ତା ପାଖ ଦିଗ ଦର୍ଶକ ବନ୍ଧୁ, ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ। ଅଗ୍ନିକୋଣକୁ ବାସ୍ତୁଶାସ୍ତ୍ରରେ ଗୋଟେ ଆର୍ଥିକ କୋଣ ଭାବରେ ବିବେଚନା କରାଯାଇଛି। ଆମ ପରିବାର ବା ଘର ଭିତରକୁ ଯେଉଁ ଅର୍ଥରାଶିଟା ଆସେ, ତାର ମୂଳ ସୂତ୍ର ଯେଉଁଠି ଆପଣ ଦେଖିବେ, ସେ ଜାଗା ହେଉଛି ଆପଣଙ୍କ ଆର୍ଥିକ କୋଣ ବା ଅଗ୍ନି କୋଣ, ଦକ୍ଷିଣ ପୂର୍ବ କୋଣ। ଯଦି ସେ ଜାଗାରେ ଆମେ ଷ୍ଟୋର ରୁମ୍କୁ ଦେଉଛେ, ସେଠି ଗୋଟେ ନେଗେଟିଭିଟି କ୍ରିଏଟ୍ ହେବ। ଏ ନେଗେଟିଭିଟି ଦ୍ୱାରା କ'ଣ ହୁଏ ନା, ଯେଉଁ ନେକ୍ସଟ ଜେନେରେସନ୍ ଆସନ୍ତି ବା ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ତ ପଢ଼ିବେ, ଇଣ୍ଟରଭ୍ୟୁରେ ସେମାନେ ସକ୍ସେସ୍ ହୁଅନ୍ତିନି। ଆଉ ଯଦିଓ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଲେ, ଜବ୍ର ସାଟିସ୍ଫ୍ୟାକ୍ସନ୍ ସେମାନେ ପାଇବେନି। ଆଉ ଯଦି କୌଣସି ପ୍ରକାର ସେମାନେ ବିଜନେସ୍ କରିବାକୁ ଚାହିଁବେ, ବିଜନେସ୍ର ମୂଳଦୁଆ ମଧ୍ୟ ଖରାପ ହେଇ ଚାଲିବ। କାହିଁକିନା ଇଏ ହେଉଛି ଆର୍ଥିକ କୋଣ, ଅର୍ଥର ସୂତ୍ରଟା ଏଇଠୁ ଆରମ୍ଭ ହୁଏ। ତେଣୁ ଏ ଦିଗରେ ମଧ୍ୟ ଆପଣ ଷ୍ଟୋର ରୁମ୍ କରିବାଟା ଠିକ୍ ନୁହେଁ। ଆଉ ଗୋଟେ ଦିଗ ହେଲା ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ଆଉ ଦକ୍ଷିଣ ପଶ୍ଚିମ କୋଣକୁ ବାସ୍ତୁଶାସ୍ତ୍ରରେ ଗୋଟେ ଅଶୁଭ ଦିଗ ବୋଲି କୁହାଯାଏ। କୌଣସି ଅଶୁଭ ଦିଗରେ ଯଦି ଏସବୁ ଜିନିଷ ଆମେ ରଖିବା, ତାହେଲେ ତାର ଶୁଭ ପରିଣାମଟା ଆମକୁ ମିଳିବ। କୌଣସି ଅଶୁଭ ଶକ୍ତି ନେଗେଟିଭିଟି ଜୋନ୍ ପାଖାପାଖି ରୁହନ୍ତି ନାହିଁ। ତେଣୁ ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ କୋଣ, ଇଭିନ୍ ପଶ୍ଚିମ ମଧ୍ୟ, ଏ ତିନୋଟି ଜାଗାରେ ଯଦି ଆମେ ଷ୍ଟୋର ରୁମ୍ କରିଛେ, ଏ ଦିଗରେ ଥିବା ଅଶୁଭ ଶକ୍ତି ଠାରୁ ମଧ୍ୟ ଆମ ଘର ରକ୍ଷା ପାଏ। ତେଣୁ ନୋ ଡାଉଟ୍, ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ କୋଣ ବା ପଶ୍ଚିମ ଦିଗ, ଆପଣମାନେ ଏଇ ଦିଗରେ ଆପଣ ଷ୍ଟୋର ରୁମ୍ କରନ୍ତୁ। ଆଉ ଲାଷ୍ଟ କର୍ଣ୍ଣର ହେଉଛି ଦର୍ଶକ ବନ୍ଧୁ, ବାୟୁ କୋଣ, ଉତ୍ତର ପଶ୍ଚିମ କୋଣ। କଲେ ଖରାପ ନାହିଁ, କିନ୍ତୁ ମୋ ମତରେ ନ କରିବାଟା ଭଲ।